ଆରମ୍ଭ କରିବା ଆଜିର ଖବର 360 ଆଲୋଚନାର ପ୍ରଥମ ଟପିକ୍। ଏପଟେ ବାଡ଼ିଆ ପିଟା, ସେପଟେ ପାସ୍ ଖେଳ। ଏକଥା ଆମେ ଏଇଥିପାଇଁ କହୁଛୁ ଦର୍ଶକ ବନ୍ଧୁ, କାରଣ ବାରବାଟୀରେ 9 ତାରିଖରେ ମ୍ୟାଚ୍। 45,000 କ୍ଷମତା ବିଶିଷ୍ଟ ବାରବାଟୀ ଷ୍ଟାଡିୟମ, 21,000 ପାସ୍ ବଣ୍ଟନ କରାଯାଉଛି। କାହିଁକି, କାହା ପାଇଁ, କାହାକୁ ସନ୍ତୁଷ୍ଟ କରିବା ପାଇଁ, ଏ ତମାମ ପ୍ରଶ୍ନ ଉଠି ଛିଡ଼ା ଏଇଥିପାଇଁ ହେଉଛି, କାରଣ ଲୋକମାନଙ୍କର ଏ ଗହଳି, ଏ ଚିତ୍ର ବହୁତ କିଛି ବ୍ୟାଖ୍ୟା କରୁଛି। ଗୋଟେ ପଟେ ଲୋକମାନେ ଅଚେତ ହେଉଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଏଠି ଏ ମ୍ୟାଚ୍ର ଗୋଟେ ବଡ଼ ହାଇପ୍ ବି ରହିଛି, ଖାସ କରି ରୋହିତ ଶର୍ମାଙ୍କୁ ନେଇ, ଶେଷ ମ୍ୟାଚ୍ ତାଙ୍କର ହେଇପାରେ ତା ପାଇଁ ନେଇ। କିନ୍ତୁ ଏପଟେ ପାସ୍ ବଣ୍ଟନ କରାଯାଉଛି ଲୋକମାନଙ୍କ ପାଇଁ, ଟିକେଟ୍ ନେଇ। ଏହାକୁ ନେଇ ଆମେ ଆଲୋଚନା କରିବା। ଏବଂ ଦ୍ୱିତୀୟ ପ୍ରସଙ୍ଗରେ ଆମେ ଦେଖିବା ଯେ ପେପର ଲିକ୍ ରୋକିବ QR code. 21ରୁ ପରୀକ୍ଷା, ମାଟ୍ରିକ ପରୀକ୍ଷା, ଏବଂ ମାଟ୍ରିକ ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦର୍ଶକ ବନ୍ଧୁ। ଏଥର ସବୁ ପ୍ରଶ୍ନପତ୍ରରେ ୱାଟର ମାର୍କିଂ ସହିତ ସିରିଏଲ ନମ୍ବର ରହିବ। ଅନିୟମିତତା ଏବଂ କପି ରୋକିବାକୁ ଏଥର ଏଆଇ ନୁହେଁ, ଏଆଇ ଭଳି ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଉଛି। କେତେ ସ୍ୱଚ୍ଛ ଇଏ କରିପାରିବ ଆଗାମୀ ମାଟ୍ରିକ ପରୀକ୍ଷାକୁ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମ ଟପିକ୍ ଉପରକୁ ଦର୍ଶକ ବନ୍ଧୁ ଆମେ ଆସିବା। ସାଧାରଣ ଦର୍ଶକଙ୍କୁ ଅଣଦେଖା କରି ଭିଭିଆଇପିଙ୍କର ସନ୍ତୁଷ୍ଟିକରଣରେ କ'ଣ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ ଲାଗି ପଡ଼ିଛି କି? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ 45,000 ସିଟ୍ ବିଶିଷ୍ଟ ବାରବାଟୀ ଷ୍ଟାଡିୟମରେ 24,000 ଟିକେଟ୍ ବିକ୍ରି ଏବଂ 21,000 ପାସ୍ ବଣ୍ଟନ ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ପ୍ରଶ୍ନ ନୁହେଁ, ଗତକାଲି ଧାଡ଼ି ବାନ୍ଧି ଦୟନୀୟ ଅବସ୍ଥା, ହଜାର ହଜାର ଦର୍ଶକ ଯେଉଁମାନେ ଆଶାୟୀ ଥିଲେ ଟିକେଟ୍ ପାଇଁ, ସେମାନେ ଏ ଅବସ୍ଥା ଭୋଗିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସକୁ ହେବା ପାଇଁ ପଡ଼ିଛି। ତେବେ କାହିଁକି ଏଭଳି ଅବସ୍ଥା? କାହିଁକି ବାରବାଟୀରେ ସିଟ୍ର ସଂଖ୍ୟା ବଢ଼ାଯାଉନି? ମନପସନ୍ଦର ଖେଳ ଏବଂ ଖେଳାଳିଙ୍କୁ ଦେଖିବାକୁ ଯେଉଁ ସାଧାରଣ ଦର୍ଶକମାନେ ଧାଡ଼ି ବାନ୍ଧି ଏତେ ସମୟ ଧରି ଛିଡ଼ା ହେଉଛନ୍ତି, ସେମାନଙ୍କୁ କାହିଁକି ଏ ଦଶା ଭୋଗିବା ପାଇଁ ପଡ଼ୁଛି? ଷ୍ଟାଡିୟମରେ ଦର୍ଶକଙ୍କ ପାଇଁ ସିଟ୍ କ୍ଷମତା ରହିଛି ମୋଟ 45,000, ଆଉ ତା ଭିତରୁ ପ୍ରାୟ 24,000 ଟିକେଟ୍ ବିକ୍ରି ହୋଇଛି। ଟିକେଟ୍ ଯାହା ବିକ୍ରି ହେଇଛି, ସେଥିରୁ 4,000 ଟିକେଟ୍ ଅନଲାଇନରେ ସେଲ୍ କରାଯାଇଥିଲା ବା ଅନଲାଇନରେ ବିକ୍ରି କରାଯାଇଥିଲା। 8,000 ଟିକେଟ୍ ଓସିଏର ଯେଉଁମାନେ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଏବଂ ଜିଲ୍ଲା କ୍ରୀଡ଼ା ସଂଗଠନ ଆସୋସିଏସନ ଗୁଡ଼ିକ ରହିଛି, ତାଙ୍କୁ ବିକ୍ରି କରାଯାଇଛି। ଆଉ 12,000 ଟିକେଟ୍ ବିକ୍ରି କରାଯାଇଛି କାଉଣ୍ଟରରେ। ତ ମୋଟ ଇଏ ଯେତିକି ଟିକେଟ୍ ହେଲା, ତା ବାଦ ବଳକା 21,000 ଯେଉଁ ଟିକେଟ୍ ରହିଲା, ତାକୁ ଓସିଏ ପାସ୍ ଆକାରରେ ବାଣ୍ଟୁଛି, ଯେଉଁଥିରେ ଭିଆଇପି, ଭିଭିଆଇପି ରହିଛନ୍ତି। ପ୍ରଶ୍ନ ଉଠୁଛି ଯେ ନାକେଦମ ହୋଇ ସାଧାରଣ ଦର୍ଶକ ଯେତେବେଳେ ଠେଲା ଖାଇ ଟଙ୍କା ଗଣି ଟିକେଟ୍ କିଣୁଛନ୍ତି, ଏଭଳି ସ୍ଥିତିରେ ବଡ଼ ବଡ଼ିଆଙ୍କ ପାଇଁ ଏତେ ଦରଦ କାହିଁକି, କାହା ପାଇଁ? ଭିଆଇପିଙ୍କୁ ସନ୍ତୁଷ୍ଟିକରଣରେ କ'ଣ ଓସିଏ ଲାଗି ପଡ଼ିଛି କି? କେବଳ ଏତିକି ନୁହେଁ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦର୍ଶକଙ୍କର କ୍ୟାପାସିଟି ବା ଦର୍ଶକ ବସିବା କ୍ଷମତା 1,32,000 ଥିବାବେଳେ କୋଲକାତାର ଇଡେନ୍ ଗାର୍ଡେନ୍ସରେ 68,000 ରହିଛି। ତେବେ ଦୀର୍ଘଦିନ ହେଲା ଏ ଐତିହାସିକ କଟକର ବାରବାଟୀ ଷ୍ଟାଡିୟମରେ କାହିଁକି ସିଟ୍ ସଂଖ୍ୟା ଯେତିକିକୁ ସେତିକି ବୃଦ୍ଧି ପାଉନି? ସେ ପାସ୍ ଅଧିକ ଟିକେଟ୍ କମ୍ ଅଭିଯୋଗକୁ ନେଇ ଉଠିଥିବା ବିବାଦ ଭିତରେ ଓସିଏର ବି ପ୍ରତିକ୍ରିୟା ଆସିଛି। ଓସିଏ କହିଛି ଯେ ଟିକେଟ୍ ସଂଖ୍ୟା ଏବଂ ଦର୍ଶକଙ୍କର କ୍ଷମତା ବୃଦ୍ଧି ନେଇ ସଦସ୍ୟମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ କ୍ରିକେଟ ଏକ୍ସପର୍ଟ ନିର୍ମଳ ମିଶ୍ର ରହିଛନ୍ତି, ଓସିଏର ଉପସଭାପତି ପଙ୍କଜ ଲୋଚନ ମହାନ୍ତି, ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତିଙ୍କ ସହିତ ମଧ୍ୟ ଉପସ୍ଥିତ ରହିବେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ତ ସ୍ୱାଗତ ଜଣାଉଛୁ, ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆପଣଙ୍କ ଠାରୁ। କ'ଣ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି ଜାଣିଶୁଣି କ୍ରିଏଟ୍ କରାଯାଇଛି କି? ଏଇଥିପାଇଁ ବଡ଼ ପ୍ରଶ୍ନ ଉଠୁଛି, 21,000 ପାସ୍ ଆପଣ କାହାକୁ ଦେଉଛନ୍ତି, ଯେତେବେଳେ କି ଏତେ ସଂଖ୍ୟାରେ ଯେଉଁମାନେ ହୃଦୟରୁ କ୍ରିକେଟକୁ ଭଲ ପାଆନ୍ତି, ଖେଳ ଏବଂ ଖେଳାଳିକୁ ଭଲ ପାଆନ୍ତି, ସେମାନେ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ଘଣ୍ଟା ଘଣ୍ଟା ନୁହଁ ଦିନ ଦିନ ଛିଡ଼ା ହେଉଛନ୍ତି, ଟିକେଟ୍ ମିଳୁନି। 21,000 ଟିକେଟ୍ ଆପଣ ପାସ୍ ଆକାରରେ କାହିଁକି ବଣ୍ଟନ କରୁଛନ୍ତି? ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ସିଟ୍ ସଂଖ୍ୟା ବି କାହିଁକି ଯେବେଠାରୁ ଆମେ ବାରବାଟୀକି ଦେଖି ଆସୁଛୁ ସେବେଠାରୁ ସେତିକି ହିଁ ରହିଛି, ଆକୁ କିଛି ରେନୋଭେଟ୍ କରାଯାଉନି ୟା ବଢ଼ାଯାଉନି, ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ ସାର୍, ମାନେ ଗୋଟିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 6 ବର୍ଷ ପରେ ମାନେ କଟକକୁ ବ୍ୟାକ୍ କରିଛି ଇଣ୍ଟରନ୍ୟାସନାଲ କ୍ରିକେଟ ଓଡିଆଇ ଫର୍ମାଟରେ ଏବଂ 3 ବର୍ଷ ପରେ ମାନେ ହଉଛି ଆନ୍ତର୍ଜାତିକ କ୍ରିକେଟ ମଧ୍ୟ, ଯାହା ସାଉଥ ଆଫ୍ରିକା ବିପକ୍ଷରେ ଖେଳାଯାଇଥିଲା, 3 ବର୍ଷ ପରେ ବ୍ୟାକ୍ କରିଛି। ଏବଂ ମୁଖ୍ୟ ଆକର୍ଷଣ ରହିଛି କଟକର, ମାନେ ଯୋଉ କଥା ରହିଛି ବିରାଟ କୋହଲିକୁ ଦେଖିବା ପାଇଁ ଏବଂ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ, କାରଣ ଗତ କିଛି ମ୍ୟାଚରେ ସେମାନେ ଖରାପ ପ୍ରଦର୍ଶନ କରି ଆସୁଛନ୍ତି। ପ୍ରୋବାବଲି ଏଇଟା ଗୋଟେ ମାନେ ମିଡିଆରେ ଗୋଟେ ସ୍ପେକୁଲେସନ ଚାଲିଛି ଯେ ଏଇଟା ରୋହିତ ଶର୍ମାଙ୍କର ଶେଷ ମାନେ ହଉଛି ମ୍ୟାଚ ହେଇପାରେ କଟକର ହଉଛି ଏବଂ ବିରାଟ କୋହଲିଙ୍କର ମଧ୍ୟ ଶେଷ ମ୍ୟାଚ ହେଇପାରେ। ତେଣୁକରି ଓଡିଆଇ ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି ଏବଂ ସେମାନେ କିପରି ପ୍ରଦର୍ଶନ କରିବେ ତାକୁ ନେଇ ଦର୍ଶକ ମାନଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହେଇଛି। ନିଶ୍ଚିତ ରୂପେ ମାନେ ଦର୍ଶକ ମାନେ ବହୁ ସଂଖ୍ୟାରେ ଆସିଛନ୍ତି। ଆଉ ଓସିଏ ପକ୍ଷରୁ ଯୋଉ ଟିକେଟ ବିକ୍ରି ସମ୍ପର୍କରେ ଆପଣ ଯାହା କହିଲେ, ବାରବାଟୀ ଷ୍ଟାଡିୟମର ଷ୍ଟ୍ରେନ୍ଥ ହଉଛି 45,000। ତେଣୁକରି ରିନୋଭେସନ ୱାର୍କ କରାଯାଇ ନାହିଁ ଏପର୍ଯ୍ୟନ୍ତ, ଆଗକୁ ହବାର ଅଛି।
ଚାଲନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ଦେବାଶିଷ ମହାନ୍ତି, କଟକରୁ ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି, ଯାହାଙ୍କ ସହିତ ଓସିଏର ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଅଛନ୍ତି। ଦେବାଶିଷ, ଓସିଏର ପକ୍ଷ ବି ଶୁଣିବା ପାଇଁ ଚାହିଁବୁ। କ'ଣ ଏମିତି ପରିସ୍ଥିତି ହେଲା, ଓସିଏ ଏତେ ପାସ୍ ବାଣ୍ଟୁଛି ଏବଂ ଆମେ ତମାମ ସମୟରେ ଦେଖି ଆସୁଛେ ଯେ ପାସ୍ ସଂଖ୍ୟା ବଢ଼ୁଛି, ସାଧାରଣ ଲୋକଙ୍କ ପାଇଁ ଟିକେଟ୍ ସଂଖ୍ୟା ଧୀରେ ଧୀରେ କମୁଛି। କାହିଁକି? କିଏ ବଢ଼ାଉଛି? ଜାଣିଶୁଣି ବଢ଼ାଯାଉଛି ନା କିଛି ନିର୍ଦ୍ଦିଷ୍ଟ ଏହା ପାଇଁ ପଲିସି ଅଛି? କାହିଁକି ଏତେ ସଂଖ୍ୟାରେ ପାସ୍ ବଣ୍ଟନ କରାଯାଉଛି? କାହାର ସନ୍ତୁଷ୍ଟିକରଣ ପାଇଁ?
ସୁନନ୍ଦନ, ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ଆମ ସହିତ ଅଛନ୍ତି ଆକ୍ଟିଂ ପ୍ରେସିଡେଣ୍ଟ ପଙ୍କଜ ଲୋଚନ ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଟିକେଟ୍ କେତେ ବିକ୍ରି ହେବା କଥା ଏବଂ ପାସ୍ କେତେ ରହିବା କଥା। ସାର୍, ପାସ୍ ଅଧିକା ହେଉଛି ବୋଲି ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଜେନେରାଲ ପବ୍ଲିକ ଆସନ୍ତୁ ଟିକେ ବାରବାଟୀ ଷ୍ଟାଡିୟମ ଦେଖିବା ପାଇଁ। ଗତକାଲି ଯାହା ସିଚୁଏସନ୍ ହେଲା, ଲୋକମାନେ ଧକ୍କା ସେଠି ଠେଲାପେଲା ହେଲେ ଏବଂ ସଂଘର୍ଷ କରି ଟିକେଟ୍ ପାଇଲେ, କିନ୍ତୁ ସାର୍ ପାସ୍ ଅଧିକ ବଣ୍ଟା ଯାଉଛି ନା ସାର୍ କ'ଣ ଓସିଏର ବ୍ୟବସ୍ଥା ରହିଛି, ଆମେ ଟିକେ ଜାଣିବାକୁ ଚାହିଁବା ସାର୍।
ଦେଖନ୍ତୁ, ମୁଁ 2019ରେ ଥିଲି ପ୍ରେସିଡେଣ୍ଟ, 2022ରେ ପ୍ରେସିଡେଣ୍ଟ ଥିଲି। ଏଇ ସମସ୍ୟା ସେତେବେଳେ ବି ଆସିଥିଲା, ଆପଣମାନେ ଭୁଲି ଯାଇଛନ୍ତି। ଏଠି ଆପଣଙ୍କର ଯେହେତୁ ଆମେ 2 ବର୍ଷରେ ଥରେ ମ୍ୟାଚ୍ ପାଉଛୁ ଆଉ ଲୋକଙ୍କର ଇଣ୍ଟରେଷ୍ଟ ବହୁତ ରହୁଛି ମ୍ୟାଚ୍ ଦେଖିବା ପାଇଁ। ଆରଥର ଯେଉଁ ସିଷ୍ଟମରେ ଯାହା କରାଯାଇଥିଲା ସେଇ ସିଷ୍ଟମ ହିଁ ଫଲୋ କରାଯାଇଛି। ଗୋଟେ ସିଷ୍ଟମ ଅଛି, ଅଲଗା ଆପଣଙ୍କର ଆସୋସିଏସନ୍ ଯେଉଁ ଅଲଗା ଷ୍ଟେଟ୍ରେ ଅଛନ୍ତି ଯାହା କରନ୍ତି, ବିସିସିଆଇରେ ଯାହା ନର୍ମ ଅଛି ସେଇ ହିସାବରେ ହିଁ ଆମେ କାମ କରୁଛୁ। ଆପାତତଃ 12,000 ଟିକଟ ଆପଣଙ୍କର ଆରଥର ବି ବିକ୍ରି ହେଇଥିଲା ଆପଣଙ୍କର କାଉଣ୍ଟରରେ, ଆଉ ଅନଲାଇନରେ 4,000 ଟିକଟ ବିକ୍ରି ହେଇଥିଲା। 1000 କର୍ପୋରେଟ୍ ମାନେ ସେମାନେ ପଇସା ଡିପୋଜିଟ୍ କରିକିରି କିଣିଥିଲେ କର୍ପୋରେଟ୍ ବକ୍ସ ଏକା। ସେଇ ସିଷ୍ଟମ ହିଁ ଫଲୋ କରାଯାଇଛି। ଡିଷ୍ଟ୍ରିକ୍ଟ ଆସୋସିଏସନ୍ ମାନେ ସେମାନେ ମେମ୍ବର, ସେମାନେ ଟିକେଟ୍ ନେଇକରି ଏଣ୍ଟାୟାର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟର ଲୋକ ଅଛନ୍ତି, କଟକର ଆପଣଙ୍କର କ୍ଲବ୍ ମାନେ ଅଛନ୍ତି, ସେମାନେ ନେଇକି ସମସ୍ତେ ତାଙ୍କର ମେମ୍ବରମାନଙ୍କୁ ବାଣ୍ଟନ୍ତି। ଏହି ପରମ୍ପରା ଚାଲି ଆସିଛି ଆଉ ସେଥିରେ କୌଣସି ଆପଣ ବ୍ୟତିକ୍ରମ ହେଇନାହିଁ। ସଦାବେଳେ ଏଇଟା ରୁହେ। ଆପଣଙ୍କର ମ୍ୟାଚ୍ ଆଗରୁ ଚାହିଦା ବହୁତ ଥାଏ। ଦେଖନ୍ତୁ, 45,000 ଆପଣଙ୍କର କାପାସିଟି, 4 କୋଟି ଲୋକ ଦେଖିବା ପାଇଁ ଚାହାନ୍ତି, କେଉଁଠୁ ଏଭଳିଆ ରହିବ। ଆଗକୁ ଆମେ ଚିନ୍ତା କରୁଛୁ କେମିତି ବାରବାଟୀ ଷ୍ଟାଡିୟମର ରିନୋଭେସନ୍ ହେଲେ କ୍ୟାପାସିଟି ବଢ଼ିବ, ଆମେ ବକେଟ୍ ସିଟ୍ ଲଗେଇବୁ ଆଉ କ୍ୟାପାସିଟି ଯେଉଁ ବଢ଼ିବ ଅଧିକ ସିଟ୍ ଆପଣଙ୍କର ସେତେବେଳେ ଡାଇରେକ୍ଟ ବିକ୍ରି ହେବ।
ସାର୍, ଆଉ ଯେତେବେଳେ ସିଟ୍ ସଂଖ୍ୟା ବଢ଼ିବ ଆପଣ କହୁଛନ୍ତି ବାରବାଟୀ ଷ୍ଟାଡିୟମର ରିନୋଭେସନ୍ ହେବ, ଆମେ ମଧ୍ୟ ଚାହୁଁଛୁ ଯେ ବାରବାଟୀ ଷ୍ଟାଡିୟମର କ୍ଷମତା ବଢ଼ୁ, ସାଧାରଣ ଦର୍ଶକ ମଧ୍ୟ ଚାହୁଁଛନ୍ତି। ସାର୍, ସେତେବେଳେ ଆପଣ ପାସ୍ ସଂଖ୍ୟା ପୁଣି ବଢ଼େଇ ଦେବେନି ତ? ଏଇଭଳି ବ୍ୟବସ୍ଥା ହେବନି ତ ଆଗକୁ ଭାବୁଛନ୍ତି?
ସେଟା ପ୍ରାୟ ହେବ ନାହିଁ। ସେତେବେଳେ ସିଟ୍ ସଂଖ୍ୟା ବଢ଼ିଲେ ଆପଣଙ୍କର ଦର୍ଶକ, ଶୁଣନ୍ତୁ, ପାସ୍ ଯେଉଁ ଦିଆଯାଉଛି ସେମାନେ ବି ଦର୍ଶକ, ଏଇଆ ସେମାନେ ଲାଇନରେ ନ ଆସିକରି ଆପଣଙ୍କର ତାଙ୍କୁ ମିଳୁଛି, କିନ୍ତୁ ସେମାନେ ବି ତ ଦର୍ଶକ, ସେମାନେ ବି ତ ଦେଖୁଛନ୍ତି, ସେଇଟା କଥା। କିନ୍ତୁ
ଟିକେ ଯେ ଭିଆଇପି ମାନଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଓସିଏ ଚାହୁଁଛି ଯେ ଭିଆଇପି ମାନଙ୍କୁ ଟିକେ ଟିକେଟ ପାସ୍ ଆକାରରେ ଦିଆଯାଉ, ଏଇଭଳି ଗୋଟେ ଅଭିଯୋଗ ସାଧାରଣରେ ଆସୁଛି।
ନାଇଁ, ସେଟା ସମ୍ପୂର୍ଣ୍ଣ ଭୁଲ କଥା। ସେଥିରେ ଭିଆଇପି ବି ଅଛନ୍ତି, ସାଧାରଣ ଲୋକ ବି ଅଛନ୍ତି। ସେଥିରେ ଆପଣ ସ୍ପନ୍ସର ମାନେ ମେଜର, ଆପଣ ସ୍ପନ୍ସର ମାନଙ୍କ ପାଇଁ ଆପଣମାନେ ଏଇ ଖେଳ ହେଇଛି ଆଉ ଏ ଖେଳ ଆପଣମାନେ ଟିଭିରେ ଦେଖୁଛନ୍ତି, ତାଙ୍କର ଗୋଟେ ଲାର୍ଜ ଚଙ୍କ ଟିକଟ ବିସିସିଆଇ ନର୍ମ ଅଛି, ଆପଣ ଯିଏ ଅବଜର୍ଭର ଆସିବ ସେ ସ୍ପନ୍ସର ଟିକେଟ୍ ନେଇଯିବ। ଅଲଗା ଷ୍ଟେଟ୍ ଆସୋସିଏସନ୍ ମାନଙ୍କର କୋଟା ଅଛି, ଆମକୁ ବି ଆମେ ଯଦି ଅଲଗା ଜାଗାରେ ଖେଳ ହେଉଛି ଆମକୁ ବି ଆମେ ଲେଖିକିରି ଦେଲେ ଆମର ବି ମେମ୍ବର ଗଲେ ତାଙ୍କୁ ଟିକେଟ୍ ଦିଆଯାଏ। ସେଇଭଳିଆ ସବୁ ଅଛି। ଯାହା ମୁଁ ଆଗ କଥା ତ କହିପାରିବିନି, 19ରେ ମୁଁ ଇନଭଲ୍ଭ ଥିଲି, 22ରେ ଇନଭଲ୍ଭ ଥିଲି। ଏଇ ସେମ୍ ପ୍ରଶ୍ନ ଆପଣମାନେ ପଚାରିଥିଲେ, ଆପଣମାନେ ହୟତ ଭୁଲି ଯାଇଥିବେ, ମୁଁ ଭୁଲି ନାହିଁ, ମୁଁ ଏଇଆ ହିଁ ଉତ୍ତର ଦେଇଥିଲି।
ଶୁଣୁଥିଲେ ଯାହା ଆମ ସହିତ ଉପସଭାପତି, କାର୍ଯ୍ୟକାରୀ ଉପସଭାପତି ଆମ ସହିତ ଯାହା ଆଲୋଚନା କରିଥିଲେ ଏବଂ
କିନ୍ତୁ ପ୍ରଶ୍ନର ଉତ୍ତର ଏବେ ବି ମିଳିଲାନି। ଇଏ ତ ଓସିଏର ପକ୍ଷ ସେ ରଖିଲେ, କିନ୍ତୁ ଗୋଟେ ସାଧାରଣ ଲୋକ ପାଇଁ ଇଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ ଯେ 21,000 ଯୋଉ ପାସ୍ ବଣ୍ଟନ କରାଯାଉଛି, ଆମେ ଚାହିଁଲେ ତାକୁ କମେଇ 15 କିମ୍ବା 10,000 ବି ତ ସୀମିତ କରିପାରିବା। ଏଠି 10-11 ହଜାରର ଟିକେଟ୍ ମିଳିବ, ଯାହାକି ଆମେ ସାଧାରଣ ଦର୍ଶକମାନଙ୍କୁ ଦେଇପାରିବା। ଏବଂ ଯୋଉ ଦ୍ୱିତୀୟ କଥା ସେ କହିଲେ ପଙ୍କଜ ଲୋଚନ ମହାନ୍ତି, ତାଙ୍କର କହିବା କଥା ଯେ ସେମାନେ ବି ଦର୍ଶକ, ସେମାନେ ଆଜ୍ଞା ସମସ୍ତେ ଦର୍ଶକ ଯଦି ହେଇଥାନ୍ତେ ତାହେଲେ ପରିସ୍ଥିତି ଉପୁଜି ନଥାନ୍ତା। ଅନେକ ସିଟ୍ ଆପଣ ଦେଖିବେ ସେଇଦିନ ମଧ୍ୟ ସବୁ ଦର୍ଶକ ଯେଉଁମାନଙ୍କୁ ପାସ୍ ମିଳିଥାଏ, ସେମାନେ ଆଉ କାହାକୁ ଟ୍ରାନ୍ସଫର କରିଦିଅନ୍ତି ବା ସେମାନେ ନିଜେ ମ୍ୟାଚ୍ ସମୟରେ ଉପସ୍ଥିତ ମଧ୍ୟ ନଥାନ୍ତି। ତ ସେମାନଙ୍କର କେତେ ଆଗ୍ରହ ଅଛି, ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନା କରିଥିବାରୁ ଏବଂ ଓସିଏ ତାର ପକ୍ଷ ନିଶ୍ଚିତ ଭାବରେ ରଖିଛି ଏବଂ ଆମେ ସ୍ୱାଗତ ଜଣାଇବା ଓସିଏର ପକ୍ଷକୁ ମଧ୍ୟ। କିନ୍ତୁ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ଆପଣଙ୍କ ପାଖକୁ ମୁଁ ଟିକେ ଫେରିବା ପାଇଁ ଚାହିଁବି। କ'ଣ ଏ ଉତ୍ତରରେ ଆପଣ ସନ୍ତୁଷ୍ଟ କି ଓସିଏ ତରଫରୁ ଯେଉଁ ସ୍ପଷ୍ଟୀକରଣ ରଖାଯାଉଛି ଟିକେଟକୁ ନେଇ? କାରଣ ଗୋଟେ ସାଧାରଣ ଲୋକ ଏ ପ୍ରଶ୍ନ କରିବ ଯେ 21,000 ଯେତେବେଳେ ଟିକେଟ୍ ଅଛି ବା ଆପଣ ପାସ୍ ଦେଉଛନ୍ତି, 21,000କୁ କମେଇ 10,000 କରିଦିଅନ୍ତୁ ନା, ଆଉ 11,000 ଟିକେଟ୍ ବାହାରିବ, ଯୋଉଟାକି ସାଧାରଣ ଲୋକଙ୍କ କାମରେ ଲାଗିବ। ଯେଉଁମାନେ ଲାଇନ୍ ଧରି ଛିଡ଼ା ହେଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ଲ୍ୟାପଟପ୍ ଆଗରେ ବସି ରହୁଛନ୍ତି ବୁକ୍ କରିବା ପାଇଁ, ସେମାନଙ୍କ ପାଇଁ ଏ ଟିକେଟ୍ ଆଭେଲେବୁଲ୍ ହେବ।
ନାଇଁ, ଦେଖନ୍ତୁ ସାର୍, ମାନେ ପଙ୍କଜ ସାର୍ ଯୋଉ କଥା କହିଛନ୍ତି, ନିଶ୍ଚିତ ରୂପେ ଏହା ଏକ ମାନେ ଏହାର ସତ୍ୟତା ରହିଛି। କାହିଁକି ନା ମାନେ ଯୋଉମାନେ ରହିଲେ ସ୍ପନ୍ସର ରହିଲେ, ତାଙ୍କର ମଧ୍ୟ କୋଟା ରହୁଛି, ଆଉ ଖେଳାଳି ମାନେ ବିଭିନ୍ନ ବର୍ଗର ଖେଳାଳି ମାନଙ୍କ ସେମାନଙ୍କର ମଧ୍ୟ କୋଟା ରହୁଛି, କର୍ପୋରେଟ ହାଉସ ମାନେ ସେମାନେ ମଧ୍ୟ ନଉଛନ୍ତି, ଆଉ ବିସିସିଆଇ ର ମେମ୍ବର୍ସ ମାନେ ଏବଂ ଅନ୍ୟ ଷ୍ଟେଟ ର ମେମ୍ବର୍ସ ମାନେ ମଧ୍ୟ ସେମାନେ ମଧ୍ୟ କିଛି ଟିକେଟ ନିଅନ୍ତି। ତେଣୁକରି ଆପଣ ଯୋଉ କଥା କହିଛନ୍ତି ଠିକ କଥା। ଯୋଉ ମାନେ ପାସ୍ ରହିଛି, 21,000 ପାସ୍ ରହିଛି, ସେ 21,000 ପାସ୍କୁ ଆମେ କମେଇବାକୁ ପଡିବ ଯେତେବେଳେ ଆମର ରେନୋଭେସନ ୱାର୍କ ହବ ଓସିଏର। ନିଶ୍ଚିତ ରୂପେ କେତେ ଗୁଡ଼ିଏ ବ୍ୟତିକ୍ରମ ଘଟିଛି। ଏଥର ମଧ୍ୟ ପ୍ରଥମ ଥର ପାଇଁ କ୍ରିକେଟ କାଉଣ୍ଟରରେ ଏପରି ମାନେ ଅଘଟଣ ମାନେ ସବୁ ଘଟିଛି ଏବଂ ଅନଲାଇନରେ ମାନେ 2-3 ମିନିଟ ଭିତରେ ମଧ୍ୟ ସମସ୍ତ ଟିକେଟ ବିକ୍ରି ହେଇଛି, 4000 ଟିକେଟ। ଏଥିରେ ମାନେ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୋଟେ ସାଧାରଣ ଖେଳାଳି ବା କ୍ରିକେଟ ପ୍ରେମୀ ମାନେ ଯୋଉମାନେ ତାଙ୍କର ଇଚ୍ଛା ଅଛି ମ୍ୟାଚ ଦେଖିବା ପାଇଁ, ସେମାନେ ଟିକେଟ ଖଣ୍ଡିଏ ପାଇପାରୁନାହାନ୍ତି। ରାତାରାତି ସେମାନେ ଲାଇନ ମାନେ ଲାଗୁଛି, ଯାହାଫଳରେ କି ସେମାନେ ପାଇପାରୁନାହାନ୍ତି ଏବଂ ବ୍ଲାକର୍ସ ମାନଙ୍କ ପାଇଁ ଏ ଟିକେଟ ଗୁଡିକ ଯାଉଛି ବୋଲି ଯାହା ମାନେ ସ୍ପଷ୍ଟ ପ୍ରମାଣ ମିଳୁଛି ଏବଂ ମଧ୍ୟ ବ୍ଲାକରେ ମଧ୍ୟ ଟିକେଟ ବିକ୍ରି ହଉଛି। ୟାକୁ ରୋକିବା ପାଇଁ ଓସିଏ ପକ୍ଷରୁ ଆଡିକୁଏଟ ମାନେ ଷ୍ଟେପ୍ସ ନବା କଥା।
ଯେତେବେଳେ ଟିକେଟ୍ ପାଇଁ ବାଡ଼ିଆ ବାଡ଼ି, ସେତେବେଳେ କ୍ରିକେଟ ଦେଖିବା ପାଇଁ ବା ବାରବାଟୀ ମ୍ୟାଚ୍ ପାଇଁ 21,000 ପାସ୍ 45,000 ସିଟ୍ରୁ କାହିଁକି ବଣ୍ଟନ କରାଯାଉଛି? କ୍ରିକେଟ ଏକ୍ସପର୍ଟ ଆମ ସହିତ ଅଛନ୍ତି ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଇଏ ପାସ୍ ସିଷ୍ଟମ ମୋଟାମୋଟି ଭାବରେ ଆପଣ ତ ଆକୁ ବହୁତ ପାଖରୁ ବୁଝନ୍ତି, ଦେଖନ୍ତି, କାହିଁକି ଏ ପାସ୍ ସିଷ୍ଟମ? ଏବଂ ଯଦି ଆମେ 21,000 ସିଟ୍ ଦେଖିବା 45,000 ଯାହାକୁ ପାସ୍ ଆକାରରେ ଦିଆଯାଉଛି, ଇଏ 46% ହେଉଛି। ଆପଣ ଗୋଟେ ମ୍ୟାଚ୍ର 46% ଟିକେଟକୁ ପାସ୍ ଆକାରରେ କାହିଁକି ଦେବେ? କାହିଁକି ଏ ବ୍ୟବସ୍ଥା? ଇଏ ଭିଭିଆଇପି ଭିଆଇପି କଲଚର କାହିଁକି?
ଦେଖନ୍ତୁ ସାର୍, ଏଇଟା ହଉଛି ମାନେ କେବଳ ଓଡ଼ିଶା କ୍ରିକେଟ ଆସୋସିଏସନର ସମସ୍ୟା ନୁହେଁ, ଇଏ ହଉଛି ମାନେ ବିସିସିଆଇ ର ଗାଇଡଲାଇନ। ଯାହା ମାନେ ଯେତିକି ଆମର ମାନେ ନଲେଜ ଅଛି, ଆମେ ଜାଣିଛୁ ବିସିସିଆଇ ର ଗାଇଡଲାଇନ ଅଛି ଏବଂ ପ୍ରତ୍ୟେକ କ୍ରିକେଟ ଆସୋସିଏସନ ମାନେ ହଉଛି ସମସ୍ତଙ୍କର ଏଇ ସିଷ୍ଟମ ରହିଛି। କିନ୍ତୁ 21,000 ଯୋଉ ପାସ୍ ଦିଆଯାଉଛି,
ନା, ବିସିସିଆଇ ର କ'ଣ ପଲିସି କି 46% ପାସେସ୍ ଆପଣ ଦେଇଦେବେ? ଆଉ ଯଦି ଦେବେ, ସ୍ୱଚ୍ଛତା ରଖନ୍ତୁ, ଜଣାନ୍ତୁ ଲୋକମାନଙ୍କୁ କାହା କାହା ପାଖକୁ ପାସ୍ ଯାଇଛି ବୋଲି, କେତେ ସଂଖ୍ୟାରେ। ଲୋକଙ୍କର ବି ତ ହକ୍ ଅଛି ଜାଣିବା ପାଇଁ।
ନିଶ୍ଚିତ ରୂପେ ଗୋଟେ ବଡ ସମସ୍ୟା ସୃଷ୍ଟି ହଉଛି। ସାଧାରଣ ଦର୍ଶକ ମାନେ ଏ ପାସ୍ ଯିବା ଫଳରେ ମାନେ ସେମାନେ ଟିକେଟ ଆଶାୟୀ ରହିକିରି ମଧ୍ୟ ସେମାନେ ମାନେ ମ୍ୟାଚ ଦେଖିବାକୁ ମାନେ ସୁଯୋଗ ପାଉନାହାନ୍ତି, ଯୋଉଟା କି ଏକ ସମସ୍ୟା ସୃଷ୍ଟି କରିଛି ଏବଂ ବାରମ୍ବାର ୟା ଉପରେ ମଧ୍ୟ ଆଲୋଚନା ହେଇଛି। ଏବଂ ଯେତେବେଳେ ମାନେ ଗୋଟିଏ କଥା ନିର୍ଯାସ ବାହାରିଛି ୟା ଦେହରୁ, ଯେତେବେଳେ ହଉଛି ରିନୋଭେସନ ୱାର୍କ ହବ ଏବଂ ସିଟ୍ ସଂଖ୍ୟା ବଢାଯିବ, ଯାହା ଫଳରେ କି ଏ ସମସ୍ୟାର ସମାଧାନ ହେଇପାରିବ ବୋଲି ମାନେ କୁହାଯାଇଛି। ଆଉ କାଲି ଯୋଉ ପ୍ରକାର ଏଇ 2 ଦିନ ତଳେ ଯୋଉ ପ୍ରକାର ଟିକେଟ କାଉଣ୍ଟର ବିକ୍ରି ସମୟରେ ଯୋଉ ପ୍ରକାର ଅଘଟଣ ଘଟିଲା, ଏଥିପାଇଁ ମାନେ ହଉଛି ପ୍ରଶାସନ ହିଁ ଦାୟୀ। କାହିଁକି ନା ଗୋଟିଏ କଥା କୁହାଯାଇପାରେ ଯେ ହଉଛି ସେମାନେ ଆଡିକୁଏଟ ମେଜର୍ସ ନେଇ ନଥିଲେ ଏବଂ ଯୋଉ ପୋଲିସ ମାନେ ଥିଲେ ସେମାନେ ମଧ୍ୟ ହଉଛି ମାନେ ବ୍ୟାପକ ଶାନ୍ତି ଶୃଙ୍ଖଳା
କାଲି ସମସ୍ୟା ଏଥିପାଇଁ ହେଲା କାରଣ କୌଣସି ଭିଜନ ନାହିଁ। ଯୋଉ ଦୁର୍ଗତି ଦେଇ ଓଡ଼ିଶା କ୍ରିକେଟ ବର୍ତ୍ତମାନ ସମୟରେ ଯାଉଛି, ଆମେ ଗୋଟେ ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତରର ପ୍ଲେୟାର ପ୍ରଡ୍ୟୁସ କରିପାରୁନେ, ଆମର ଗୋଟେ ପ୍ଲେୟାର ଆଇପିଏଲ୍ ବି ଖେଳି ପାରୁନାହାନ୍ତି। ଏ ପରିସ୍ଥିତି ଭିତରେ କ'ଣ ଓସିଏ ଆମର ଯୋଉ ଦର୍ଶକମାନେ ଅଛନ୍ତି, ଅନ୍ତତଃ ପକ୍ଷେ ଆମ ଭିତରେ ସେ ପ୍ୟାସନ ବଞ୍ଚିଛି କ୍ରିକେଟ ଦେଖିବା ପାଇଁ, ଫର ଗ୍ରାଣ୍ଟେଡ ନେଇଯାଉଛି କି ଦର୍ଶକମାନଙ୍କୁ? ଦେଖିବାର ଅଛି ଦେଖ, ନ ଦେଖିବାର ଅଛି ନାହିଁ, ଟିଭିରେ ଦେଖ।
ଦେଖନ୍ତୁ ସାର୍, ଗୋଟିଏ କଥା ହେଲା, ଏଇଟା ଗୋଟେ ଖରାପ ମେସେଜ ଯାଉଛି ନିଶ୍ଚିତ ରୂପେ ଏବଂ ଯେହେତୁ ଏଇଟା ସୋସିଆଲ ମିଡିଆରେ ପ୍ରଚାରିତ ହଉଛି, ଯାହାଫଳରେ କି ଗୋଟେ ସାଧାରଣ ଦର୍ଶକ ଯେତେବେଳେ ଆସି ସେ ନିରାଶ ହେଇ ଫେରି ଯାଉଛି ଏବଂ ଟିକେଟ ଟିଏ ପାଉନି, ସେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ଏଇଟାକୁ ମଧ୍ୟ ହାଇଲାଇଟେଡ କରାଯାଉଛି, ଯାହାଫଳରେ କି ଏଥିରେ ମାନେ ଓସିଏର ମାନେ ଭୂମିକା ମଧ୍ୟ କମ କହିଲେ ମଧ୍ୟ ଠିକ ରହିବ। କାହିଁକି ନା ଓସିଏ ଚାହୁଁଛି ମଧ୍ୟ ଟିକେଟ ଦବା ପାଇଁ। ଗୋଟିଏ ସମସ୍ୟା ସୃଷ୍ଟି ହେଇଛି, ଯୋଉ 21,000 ପାସ୍ ଦିଆଯାଉଛି ତାର ସଂଖ୍ୟା କମେଇବା। ୟାକୁ ମଧ୍ୟ ବିଭିନ୍ନ ପ୍ରକାର ସମୟରେ ମାନେ କାଉନସିଲ ମିଟିଂରେ ମଧ୍ୟ ଆଲୋଚନା ହେଇଛି। ଯଦି ବା ଆମେ ମାନେ ୟାକୁ ଏ ବିଷୟରେ ଶୁଣିଛୁ ଯେ ହଉଛି ମାନେ କିପରି ମାନେ ଅଧିକାଂଶ ମାନେ କ୍ରିକେଟର୍ସ ମାନେ ସେମାନେ ସୁଯୋଗ ପାଇବେ ହଉଛି ମାନେ ଖେଳ ଦେଖିବା ପାଇଁ। ଏଥିପାଇଁ 3 ନମ୍ବର ଗ୍ୟାଲେରୀ, 5 ନମ୍ବର ଗ୍ୟାଲେରୀ ମଧ୍ୟ ପ୍ଲେୟାର କନସେସନ ରୂପେ ଦିଆଯାଉଛି। ତେଣୁକରି ଏଇ ସବୁ ଘଟଣା ଗୁଡିକ ମାନେ ସବୁବେଳେ ପାଇଁ ଘଟି ଚାଲିଛି।
ନାଇଁ, ଗୋଟେ ସମୟ ଥିଲା, ମୁଁ ବି କ୍ରିକେଟ ବାରବାଟୀରେ କଭର କରିଛି, ଆପଣ ନିଶ୍ଚୟ ବାରବାଟୀକି ଯାଇଥିବେ, ସେଠିକାର ବ୍ୟବସ୍ଥା ମଧ୍ୟ ଦେଖିଥିବେ।
ତାପରେ
ଗୋଟେ ସମୟ ଥିଲା ବାରବାଟୀରେ ବଡ଼ ସୁନ୍ଦର ଭାବରେ ଆୟୋଜନ କରାଯାଉଥିଲା, ମିଡ଼ିଆ ପାସେସ୍ ବା ମିଡ଼ିଆକୁ କଭର କରିବା ପାଇଁ ପର୍ଯ୍ୟାପ୍ତ ସ୍କୋପ୍ ଥିଲା। ସେସବୁ ଗାଇଡ଼ଲାଇନ୍ ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି। ଏବେ ସେଇ ହିସାବରେ ମଧ୍ୟ ମିଡ଼ିଆ ପାସେସ୍ ବି ଆସୁନି, ମିଡ଼ିଆକୁ ମଧ୍ୟ ସେଇ ହିସାବରେ ଇନଭାଇଟ୍ କରାଯାଉନି, କିଛି ନିର୍ଦ୍ଦିଷ୍ଟ ଭିତରେ ତାକୁ ସୀମିତ କରାଇ ରଖାଯାଇଛି। ତା ସହିତ ଆମେ ଯଦି ଦେଖିବା ଇଏ ପାସ୍ର ଗୋଟେ ସିଷ୍ଟମ, ଲୋକମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆମେ ବର୍ଷ 5 ବର୍ଷ ଅପେକ୍ଷା କଲୁ, ବାହାରକୁ ଯାଇ ଆମେ ମ୍ୟାଚ୍ ଦେଖିପାରୁନୁ, ବାରବାଟୀକି 5 ବର୍ଷ 4 ବର୍ଷ ପରେ ମ୍ୟାଚ୍ ଆସୁଛି, ଆମେ ଦେଖିବା ପାଇଁ ପାଗ ଭିଡ଼ିଲା ବେଳକୁ ଟିକେଟ୍ ହିଁ ନାହିଁ, ସେଠି ଦଳାଚକଟା ପରିସ୍ଥିତି। ତ ଏଠି ଏମିତି ଫିଲ୍ ହେଉଛି ସାଧାରଣ ଲୋକମାନଙ୍କୁ ଯେ ଓସିଏ ମନୋପଲି କରୁଛି, ଓସିଏ ନିଜ ଶୈଳୀରେ ସବୁକିଛି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି। There is no respect towards the cricket followers and lovers.
ଦେଖନ୍ତୁ ସାର୍, ମାନେ ନିଶ୍ଚିତ ରୂପେ ମିଡିଆ ହାଉସକୁ ମାନେ କିଛି ନା କିଛି ପାସ୍ ଯାଉଥିବ ଏବଂ ଯେଉଁମାନେ ହଉଛି ସ୍ପୋର୍ଟସ ରିପୋର୍ଟର୍ସ ମାନେ ଅଛନ୍ତି ଏବଂ ଆମ ଇଲେକ୍ଟ୍ରୋନିକ୍ସ ମିଡିଆ ହଉ କିମ୍ବା ମାନେ ହଉଛି ମାସ୍ ମିଡିଆ ହଉ, ତାର ମାନେ ପାସ୍ ଗୁଡିକ ନିଶ୍ଚିତ ରୂପେ ଯାଉଥିବ ଏବଂ ତାର ପରିମାଣ ଯଦି ବା କିଛି ମାତ୍ରାରେ କମିଛି, କାହିଁକି ନା ହଉଛି ସମସ୍ତଙ୍କୁ ତ ପାସ୍ ଦେଇ ହବନି। ଆଜିକାଲି ୱେବ ଚ୍ୟାନେଲରେ ଅନେକ ଗୁଡ଼ିଏ ହଉଛି ଚ୍ୟାନେଲ ବାହାରିଲାଣି, ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ମଧ୍ୟ ପାସ୍ ଦିଆଯାଉ। ସେଥିପାଇଁ ଓସିଏ ନାଚାର, କାହିଁକି ନା ସେ କେତେକ ଲିମିଟେଡ ମାନେ ଅନେକ କର୍ପୋରେଟ ହାଉସକୁ ମଧ୍ୟ ମ୍ୟାପ୍ ଦିଆଯାଉଛି, ହଉଛି ପାସ୍ ଗୁଡିକ ଦିଆଯାଉଛି। ଏଥିସହିତ ମଧ୍ୟ ଦିଆଯାଉଛି ହଉଛି ମିଡିଆ ସେଲ୍ ଗୁଡିକ ମଧ୍ୟ ଦିଆଯାଉଛି। ତେଣୁକରି ତାର ପରିମାଣ ସୀମିତ ଥିବାରୁ ତେଣୁକରି କେତେ ଜଣ ସ୍ପୋର୍ଟସ ରିପୋର୍ଟର ମାନଙ୍କୁ ହିଁ କେବଳ ଖାଲି ତାହା ଦିଆଯାଉଛି।
ବଡ଼ ବିଡ଼ମ୍ବନାର ବିଷୟ, କିନ୍ତୁ ଦେଖାଯାଉ ଆଗାମୀ ସମୟରେ ଆମେ ଆଶା କରିବା ଯେ ଅନ୍ତତଃ ପକ୍ଷେ ଏଇଟା ଶେଷ ଥର ହଉ।
ତେଣୁ ଏଇଟା
ଆ ପରେ ଯେବେ ବି ଷ୍ଟାଡିୟମର ଏକ୍ସପାନସନ୍ କରାଯାଉଛି, ସିଟ୍ ସଂଖ୍ୟାକୁ ବୃଦ୍ଧି କରାଯାଉ, ପର୍ଯ୍ୟାପ୍ତ ଟିକେଟ୍ ରହୁ, ଅନ୍ତତଃ ପକ୍ଷେ ଗୋଟେ ଆଖି ଦୃଶିଆ ଟିକେଟ୍ ରହୁ, ଯେଉଁଠି ୱାର୍ଲଡ କ୍ଲାସ୍ ଷ୍ଟାଡିୟମରେ 80,000, 60,000, 90,000, ଓଭର 1 ଲାଖ୍ର କ୍ୟାପାସିଟି ରହୁଛି, ବାରବାଟୀ ଷ୍ଟାଡିୟମରେ ମଧ୍ୟ ସେମିତି ରହୁ, ତାକି ଆମର ଯେଉଁ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରି ରହୁଛନ୍ତି ବର୍ଷ ବର୍ଷ ଧରି, ସେମାନେ କ୍ରିକେଟ ମ୍ୟାଚ୍ ଏବଂ ତାଙ୍କ ପସନ୍ଦିଦା ଖେଳାଳିଙ୍କୁ ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ, କ୍ରିକେଟ ଏକ୍ସପର୍ଟ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବହୁତ ଧନ୍ୟବାଦ। ଦ୍ୱିତୀୟ ପ୍ରସଙ୍ଗ ଆରମ୍ଭ କରିବା। ଖବର 360ର ପେପର ଲିକ୍ ରୋକିବ QR code. ସବୁ ପ୍ରଶ୍ନପତ୍ରରେ ୱାଟର ମାର୍କିଂ ସହିତ ସିରିଏଲ ନମ୍ବର ବି ରହିବ। ଅନିୟମିତତା ଏବଂ କପି ରୋକିବାକୁ ଏଥର ଏଆଇ ନୁହେଁ, ଏଥର ଏଆଇ ଭଳି ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିବ। ଛାତ୍ର ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ସୋପାନ ମାଟ୍ରିକ ପରୀକ୍ଷାର ପରିଚାଳନାକୁ ଶୃଙ୍ଖଳିତ କରିବାକୁ ଏଥର ଏମିତି କିଛି ନୂଆ ବ୍ୟବସ୍ଥା ଗ୍ରହଣ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 21 ତାରିଖରୁ ପରୀକ୍ଷା, ତା ପୂର୍ବରୁ ପରୀକ୍ଷା ପରିଚାଳନା ଏବଂ ପ୍ରସ୍ତୁତି ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କହିଛନ୍ତି, ମ୍ୟାଟ୍ରିକ ପରୀକ୍ଷା ପାଇଁ ଏଥର 3133ଟି କେନ୍ଦ୍ର କରାଯାଇଥିବା ବେଳେ ମୋଟ 314ଟି ନୋଡାଲ ସେଣ୍ଟର କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ଭିତରେ ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ପରୀକ୍ଷା କେନ୍ଦ୍ରରେ ସକାଳ 7:30ରୁ 8:30 ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିଯିବ। 9ଟାରୁ ଆରମ୍ଭ ହେବ ପରୀକ୍ଷା। ତେବେ ଏଥର ଅଧଘଣ୍ଟେ ପୂର୍ବରୁ ଅର୍ଥାତ୍ 8:30 ସୁଦ୍ଧା ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ଏଥିସହିତ କପି ରୋକିବାକୁ 4 ସ୍ତରୀୟ ସ୍କ୍ୱାଡ୍ର ବ୍ୟବସ୍ଥା ବି ରହିବ। ପେପର ଲିକ୍ ରୋକିବାକୁ ଏଥର ପ୍ରତି ପ୍ରଶ୍ନପତ୍ରରେ ଡାଇନାମିକ୍ QR code ରହିବ ଏବଂ ୱାଟର ମାର୍କ ଲଗାଯିବାର ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ପ୍ରଶ୍ନପତ୍ର ଭାଇରାଲ ହେଲେ ଏହା କେଉଁ ସ୍ଥାନରୁ କେଉଁ ସେଣ୍ଟରରୁ ଲିକ୍ ହୋଇଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଏହା ସହିତ ଅନ୍ୟ ଏକ ବଡ଼ ପଦକ୍ଷେପ ସ୍ୱରୂପ ପରୀକ୍ଷା ବେଳେ ସବୁ ଧରଣର ଅନିୟମିତତା ରୋକିବାକୁ ଲାଇଭ୍ ଷ୍ଟ୍ରିମିଂ ସେଣ୍ଟର ସଂଖ୍ୟା 200ରୁ 600କୁ ବଢ଼ାଇ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ଏଆଇରେ ନୁହେଁ, ଏଆଇ ଭଳି ବୋର୍ଡର 30 ଜଣିଆ ଟେକ୍ନିକାଲ ଟିମ୍ ଦ୍ୱାରା ଏହାକୁ କରାଯିବ ଏବଂ ବୋର୍ଡ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ହିଁ ସମ୍ପୃକ୍ତ 600 ସେଣ୍ଟରର ପରୀକ୍ଷାର ସିଧାସଳଖ ମନିଟରିଂ କରାଯିବ। ଏବାଦ ସମସ୍ତ ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ତେବେ ପ୍ରଶ୍ନପତ୍ର ଭାଇରାଲ ହେବାକୁ ରୋକିବାରେ ଫେଲ୍ ମାରିବାରୁ ଏଥର ଭଳି ନିଜସ୍ୱ ଟେକ୍ନୋଲୋଜି ବା ଟେକ୍ନିକାଲ ପଦ୍ଧତିକୁ ବୋର୍ଡ ଆପଣେଇଲା କି, ଏ ପ୍ରଶ୍ନ ବି ସୃଷ୍ଟି ହେଉଛି। ଫଳପ୍ରଦ ହେବ ତ ବୋର୍ଡର ନୂଆ ବ୍ୟବସ୍ଥା, ତାକୁ ନେଇ ବି ପ୍ରଶ୍ନବାଚୀ। ଦେଖିବା କଥା ଯେତେବେଳେ କାର୍ଯ୍ୟକାରୀ ହେଉଛି କେତେ ଦୂର ଫଳପ୍ରଦ ହେଉଛି, ଆକୁ ନେଇ ଆଲୋଚନା କରିବା। ଆମ ସହିତ ଶିକ୍ଷାବିତ୍ ଅମିୟ ମହାନ୍ତି ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଏ ଯେଉଁ QR କୋଡ୍ର ବ୍ୟବସ୍ଥା, ୱାଟର ମାର୍କିଂର ବ୍ୟବସ୍ଥା, ଖାସ କରି QR କୋଡ୍ର ବ୍ୟବସ୍ଥା, ଇଏ ପଜିଟିଭ ଫଳ ଦେବ କି ଏଥର? ସମସ୍ତଙ୍କର ଆଶା ଯେ ପଜିଟିଭ ଫଳ ଦେବ। ଆପଣଙ୍କୁ କ'ଣ ଲାଗୁଛି ନା ୟା ଦେହରେ ବି କିଛି ଲ୍ୟାକ୍ସ ବା ଲ୍ୟାକୁନାଇ ରହିଯାଇଛି, ଯାହାର ଫାଇଦା ଯେଉଁମାନେ ଅସାଧୁଆକୁ ବ୍ୟବସାୟରେ ପରିଣତ କରିଦେଲେଣି ସେମାନେ ଉଠେଇବା ପାଇଁ କିଛି ସ୍କୋପ୍ ଅଛି ନା ନାହିଁ?
ବେଶ, କଟିଗଲାଣି। ହ୍ୟାଲୋ, କଟିଯାଉଛି।
ଶୁଣିପାରୁଛନ୍ତି ମୋତେ ଆପଣ ଶ୍ରୀଯୁକ୍ତ ମହାନ୍ତି? ଆଚ୍ଛା, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସିଧାସଳଖ ଭାବରେ, ବୋଧହୁଏ ମୋତେ ଠିକ୍ ଭାବରେ ଶୁଣିପାରୁନାହାନ୍ତି ଶ୍ରୀଯୁକ୍ତ ଅମୟ ମହାନ୍ତି। କିନ୍ତୁ ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି ପୁନର୍ବାର ମୁଁ ଦେଇ ରଖିବା ପାଇଁ ଚାହିଁବି, QR କୋଡ଼୍ର ବ୍ୟବସ୍ଥା, ସବୁ ପ୍ରଶ୍ନପତ୍ରରେ ୱାଟର ମାର୍କିଂ ରହିବ ଏବଂ ସିରିଏଲ୍ ନମ୍ବର ରହିବ, QR କୋଡ଼୍ର ବ୍ୟବସ୍ଥା ରହିବ, AI ନୁହେଁ AI ଭଳି ଲାଇଭ୍ ଷ୍ଟ୍ରିମିଂର ବି ବ୍ୟବସ୍ଥା ରହିବ। ଆମ ସହିତ ଅମୟ ମହାନ୍ତି ପୁନର୍ବାର ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାନ୍ତି, ମୁଁ ପ୍ରଶ୍ନ କରୁଥିଲି QR କୋଡ଼୍ର ବ୍ୟବସ୍ଥା, ୱାଟର ମାର୍କିଂର ବ୍ୟବସ୍ଥା କେତେ ଦୂର ଫଳପ୍ରଦ ହେବ ବୋଲି ଆପଣଙ୍କର ଆଶା?
ସମଗ୍ର ଯେଉଁ ପରୀକ୍ଷା ପରିଚାଳନାରେ ଆମେ ଦେଖିବା ଦୁଇଟି ଦିଗ ରହୁଛି। ଗୋଟିଏ ଦିଗ ହେଲା ତାର ଯାନ୍ତ୍ରିକ ଦିଗ ଏବଂ ଅପର ଦିଗ ହେଲା ମାନସିକ ଦିଗ। ଯାନ୍ତ୍ରିକ ଦିଗରେ ଆମେ ଯାହା ଦେଖୁଛେ, ପ୍ରତିବର୍ଷ ବୋର୍ଡ ତାର ପରୀକ୍ଷା ପଦ୍ଧତିରେ ସଂସ୍କାର ଆଣୁଛି, ପରୀକ୍ଷା କୋଶ୍ଚିନ୍ ପେପରରେ ସଂସ୍କାର ଆଣୁଛି ଏବଂ ଆନୁଷଙ୍ଗିକ ଭାବେ ପରୀକ୍ଷାକୁ ସୁଶୃଙ୍ଖଳିତ ଏବଂ ସାଧୁ ଉପାୟରେ କରିବା ପାଇଁ ତାର କିଛି କିଛି ଉଦ୍ୟମ ଆରମ୍ଭ କରିଛି। ଏବଂ ଏବର୍ଷ ମଧ୍ୟ ବହୁ ବୈଷୟିକ ପଦ୍ଧତି, ନୂଆ ପଦ୍ଧତି ନେଇକରି କିପରି ପରୀକ୍ଷାରେ ଅତୀତର ଯେଉଁ ଭୁଲ ଭଟକା ନ ହେବ ସେଥିପାଇଁ ଉଦ୍ୟମ କରିଛନ୍ତି। ବୋର୍ଡର ଉଦ୍ୟମକୁ ନିଶ୍ଚିତ ଭାବେ ଆମେ ଶିକ୍ଷାବିତ୍ ହିସାବରେ ଆମେ ବୋର୍ଡର ଯେଉଁ ଉଦ୍ୟମ ହେଉଛି ତାକୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ କଥା ହେଲା, ପରୀକ୍ଷା ପରିଚାଳନାରେ କେବଳ ବୋର୍ଡ ନିର୍ଭର ହେଉନାହିଁ। ପରୀକ୍ଷା ପରିଚାଳନାରେ କଟକ ସହରଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଦେଖିବା ଶିକ୍ଷକମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି। ତ ଏହି ପରିସ୍ଥିତିରେ
ନାଇଁ, ବୋର୍ଡର ଉଦ୍ୟମକୁ ଆମେ ସମସ୍ତେ ସ୍ୱାଗତ ଜଣାଇବା ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ବୋର୍ଡ ତ ଆଜି ଉଦ୍ୟମ କରୁନି, ବୋର୍ଡ ଦଶନ୍ଧି ଦଶନ୍ଧି ଧରି ଉଦ୍ୟମ କରି ଆସୁଛି ପ୍ରତ୍ୟେକ ବର୍ଷ ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ, କେମିତି ସୁଚାରୁ ରୂପରେ ସମ୍ପାଦିତ କରାଯାଇପାରିବ। କିନ୍ତୁ ତା ବାଦ ବି ଆମେ ସବୁବେଳେ କୋଉଠି ନା କୋଉଠି ସିଷ୍ଟମରେ କିଛି ଲ୍ୟାକ୍ସ ଦେଖୁଛେ, ଯାହାର ଫାଇଦା କିଛି ଲୋକ, ନିର୍ଦ୍ଦିଷ୍ଟ କିଛି ଲୋକ ଉଠାଉଛନ୍ତି। ଏଥର ଯେଉଁ ବ୍ୟବସ୍ଥା ହେଇଛି, ଇଏ ବ୍ୟବସ୍ଥା ଟେକ୍ନିକାଲି କେତେ ଫିଜିବୁଲ, ଟେକ୍ନିକାଲି ଇଏ କେତେ ଫିଟ୍ ଆମ ପରୀକ୍ଷାକୁ? ମାଟ୍ରିକ ପରୀକ୍ଷା ଗୋଟେ ପିଲାର ସବୁଠାରୁ ବଡ଼ ପରୀକ୍ଷା ଯଦି କହିବା, ପ୍ରଥମ ସୋପାନ ସେତେବେଳେ ସମାଜକୁ ଯାଉଛି, ତା ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷା, ସ୍ୱଚ୍ଛ କରିବା ପାଇଁ ଇଏ କେତେ ଦୂର ଫଳପ୍ରଦ ହେବ ଟେକ୍ନିକାଲି ଯଦି ଆମେ ଦେଖିବା?
ଯୋଉ ନାଇଁ, ବୈଷୟିକ ଦିଗ ଦେଖିଲା ବେଳକୁ ପରୀକ୍ଷା ତ ମୁଁ ଯୋଉଟା କହିଲି ମାଲକାନଗିରି ଅଞ୍ଚଳରେ ହେଉଛି, କଟକ ସହରରେ ହେଉଛି, ଡିଜିଟାଲି କେତେ କନେକ୍ଟିଭିଟି ରହିବ ସେଇଟା ବି ପ୍ରଶ୍ନ ଉଠୁଛି ଯେ ଆମେ ସେଣ୍ଟ୍ରାଲି କୋଅର୍ଡିନେଟ୍ କରି ଡିଜିଟାଲି ଦୂର ଦୂରାନ୍ତ ଅଞ୍ଚଳ କେତେ କନେକ୍ଟିଭ ହେବ, ଏଫେକ୍ଟିଭ କେତେ ହେବ, ତାର ମଧ୍ୟ ପ୍ରଶ୍ନ ଉଠୁଛି। ଏଇଟା ହେଲା ଯାନ୍ତ୍ରିକ ଦିଗ। ପ୍ରକୃତ ପକ୍ଷେ ଆମେ ଯୋଉଟା କହିଲ ସୁନନ୍ଦନ କହିଲ, ଆମେ ଦେଖି ଆସୁଛେ ବୋର୍ଡ ତାର ପ୍ରଶାସନିକ ପଦକ୍ଷେପ ନେଉଛି, ବୋର୍ଡ ତାର ସଂସ୍କାର କରିବା ଉଦ୍ୟମ କରୁଛି। ଫଳତଃ ଆମେ ଦେଖିବାକୁ ପାଉଛେ ଏ ପରୀକ୍ଷା ପଦ୍ଧତି ବିଷୟରେ ସମସ୍ତଙ୍କ ଭିତରେ ସଂଶୟ ସୃଷ୍ଟି ହେଉଛି। ତେଣୁ ସମସ୍ତ ଉଦ୍ୟମ ସତ୍ତ୍ୱେ ଶିକ୍ଷା ବ୍ୟବସ୍ଥା ଯେଉଁ ପ୍ରକାର ଯାଉଛି, ଆଲୋଚନା କରୁଥିଲେ, ଶିକ୍ଷା ବ୍ୟବସ୍ଥାରେ ଯେଉଁ ପ୍ରକାର ବ୍ୟବସାୟୀକରଣ ହେଉଛି ଏବଂ ଶିକ୍ଷା ବ୍ୟବସ୍ଥାରେ ଅସାଧୁ ବ୍ୟବସାୟୀମାନେ ଯେମିତି ପଶୁଛନ୍ତି, ଆମେ ଷ୍ଟ୍ରିଞ୍ଜେଣ୍ଟ ମେଜର ନେଲା ବେଳକୁ ସେଇ ଅପରପକ୍ଷେ ଆମେ ଦେଖିବା ସେମାନେ ମଧ୍ୟ ସତର୍କ ରହୁଛନ୍ତି, ନହେଲେ ନିଟ୍ ଭଳିଆ ପରୀକ୍ଷାରେ ମଧ୍ୟ ଦୁର୍ନୀତି ହେଇନଥାନ୍ତା। ତେଣୁ ଏଟାକୁ ରୋକିବା ପାଇଁ
ୱାଟରମାର୍କ ଏବଂ QR କୋଡର ଯୋଉ କଥା ବିଶେଷତା କୁହାଯାଉଛି, ବିଶେଷ କରି ଆମେ ଯଦି QR code କଥା କହିବା, ବିଶେଷତା ଏହା ହେଉଛି ଯଦି କୌଣସି QR code ଥିବା, ଡାଇନାମିକ୍ QR code ଥିବା ପେପର ଲିକ୍ ହେଉଛି ଏବଂ ସେ ଲିକ୍ ପେପର ପରବର୍ତ୍ତୀ ସମୟରେ ଆମେ ଦେଖିଛେ ସୋସିଆଲ ମିଡ଼ିଆ ଥ୍ରୁରେ ଭାଇରାଲ ହେବା ବା କେଉଁ ଥ୍ରୁରେ ମିଡ଼ିଆକୁ ଆସିବା ଆମେ ବିଭିନ୍ନ ସମୟରେ ଦେଖିଛେ, ଯଦି ଆସୁଛି ତାହେଲେ ସେ QR code ଦେଖି ଆମେ ଜାଣିପାରିବା ଯେ ପ୍ରକୃତରେ ସେ କେଉଁ ସେଣ୍ଟରରୁ, କେଉଁ ନୋଡାଲ ସେଣ୍ଟରରୁ, କେଉଁ ସେଣ୍ଟରରୁ ନିର୍ଦ୍ଦିଷ୍ଟ ଭାବରେ ସେ ଲିକ୍ ହେଇଛି। ତ ଏଠି ଆମେ କହିପାରିବା ଗୋଟେ ମେଜର ଟୁ ନୋ କି କେଉଁ ଜାଗାରୁ ଲିକ୍ ହେଉଛି।
ହ୍ୟାଲୋ, ଡିସକନେକ୍ଟ। ହ୍ୟାଲୋ।
ଶ୍ରୀଯୁକ୍ତ ମହାନ୍ତି, ଶୁଣିପାରୁଛନ୍ତି ମୋତେ? ତ ମୋଟାମୋଟି ଭାବରେ ଯେଉଁ କଥା ମୁଁ ପ୍ରଶ୍ନ କରୁଥିଲି, ଏ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି ଯେ ଇଏ ଯେଉଁ ପ୍ରୟାସ କରାଯାଇଛି ଆମେ ସ୍ୱାଗତ ଯୋଗ୍ୟ ବୋଲି ତ କହିବା। ପ୍ରତ୍ୟେକ ବର୍ଷ ବୋର୍ଡ ତରଫରୁ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ, କପି ରୋକିବା ପାଇଁ ଭିନ୍ନ ଭିନ୍ନ ପରୀକ୍ଷାମୂଳକ ଭାବରେ ପ୍ରୟୋଗ ସବୁ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 100% ସ୍ୱଚ୍ଛ ଏବଂ କପି ଠାରୁ ଦୂରରେ ରହି ପରୀକ୍ଷାକୁ ସମ୍ପାଦିତ କରିବା, ପେପର ଲିକ୍କୁ ରୋକିବା 100% ସଫଳତା ହାତରେ ବୋର୍ଡ ପାଇପାରୁନାହିଁ। କେବେ ନା କେବେ କୋଉଠି ନା କୋଉଠି ବିବାଦ ମୁଣ୍ଡ ଟେକିଛି, ପେପର ବି ଲିକ୍ ହେଇଛି।
ଏଥର ଯେଉଁ ବ୍ୟବସ୍ଥା ବୋର୍ଡ କରିବା ପାଇଁ ଯାଉଛି, ସମସ୍ତଙ୍କର ଅପେକ୍ଷା ରହିବ ଯେ ଇଏ ପ୍ରୟୋଗ ସଫଳ ହଉ, କାରଣ ଏ ପ୍ରୟୋଗ ଆମ ପିଲାମାନଙ୍କ ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ। ମାଟ୍ରିକ ପରୀକ୍ଷା ଗୋଟେ ବହୁତ ବଡ଼ ପରୀକ୍ଷା, ଜୀବନର ବୋଧହୁଏ ପ୍ରଥମ ସୋପାନରେ ସେଇଠି ପିଲାଟିଏ ପାଦ ଦେଇଥାଏ। ତ ସମସ୍ତଙ୍କର ଆଶା ରହିବ, ଅଭିଭାବକମାନଙ୍କର ମଧ୍ୟ ଆଶା ରହିବ ଯେ ଯେଉଁ ପ୍ରୟୋଗଟି ବୋର୍ଡ ତରଫରୁ କରାଯିବା ପାଇଁ ଯାଉଛି, ଏ ପ୍ରୟୋଗ ସଫଳ ହଉ। କିନ୍ତୁ ପୂର୍ବରୁ ଯେଉଁ ଉଦାହରଣ ରହିଛି, ସେ ଉଦାହରଣ ଯଦି ଆମେ ଦେଖିବା ବା ପୂର୍ବରୁ ଯେଉଁ ହିସାବରେ ପେପର ଲିକ୍ ହେଇଛି ସେସବୁ ଉପରେ ନଜର ଟିକେ ବୁଲେଇ ଆଣିବା, ତାହେଲେ ଆମେ କହିବା ଯେ ବ୍ୟବସ୍ଥା ଯେତେବେଳେ ଆମେ କରୁଛେ, ବ୍ୟବସ୍ଥା ବ୍ୟବସ୍ଥା ବାଟରେ, କିନ୍ତୁ ଡାଳେ ଡାଳେ ବ୍ୟବସ୍ଥା ରହିଲେ ପତରେ ପତରେ ଯେଉଁମାନେ ୟାକୁ ବ୍ୟବସାୟିକ କରିଦେଇଛନ୍ତି ବ୍ୟବସ୍ଥାକୁ, ଯେଉଁମାନେ ପେପର ଲିକ୍ କରାଉଛନ୍ତି, ଜାଣିଶୁଣି କରାଉଛନ୍ତି, ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ରହିଛନ୍ତି, କିଛି ବ୍ୟକ୍ତି ବିଶେଷ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ହେଉ, ପରୀକ୍ଷା କେନ୍ଦ୍ରରେ ଯେଉଁମାନେ ସେଣ୍ଟର ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନଙ୍କ ମାଧ୍ୟମରେ ହେଉ, ପେପର ଲିକ୍ର ଭିନ୍ନ ଭିନ୍ନ ତରିକା ରହିଛି ଏବଂ ଭିନ୍ନ ଭିନ୍ନ ତରିକାରେ ଭିନ୍ନ ଭିନ୍ନ ସମୟରେ ବିବାଦ ମଧ୍ୟ ମୁଣ୍ଡ ଟେକିଛି, ଯାହା ଗଣମାଧ୍ୟମର ଶିରୋନାମା ବି ସାଜିଛି। ତ ସମସ୍ତଙ୍କର ଅପେକ୍ଷା ରହିବ ଯେ ବ୍ୟବସ୍ଥା ଯାହା କରାଯାଇଛି, ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା, ଇଏ ନିଶ୍ଚିତ ଭାବରେ ସ୍ୱଚ୍ଛ ରହିବ, ସ୍ୱଚ୍ଛ କରିବ ବ୍ୟବସ୍ଥାକୁ ଏବଂ ତା ସହିତ QR code ଧରେଇଦେବ ଯେ କେଉଁଠୁ ପେପର ଲିକ୍ ହେଉଛି ବୋଲି ଯଦି ହୁଏ। ଶିକ୍ଷାବିତ୍ ଅମୟ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି। ମୁଁ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅମୟ ମହାନ୍ତି, ଆପଣଙ୍କୁ ମୁଁ ଯେଉଁ ପ୍ରଶ୍ନ କରୁଥିଲି ଡିସ୍କନେକ୍ଟ ହେବା ପୂର୍ବରୁ ଆପଣ, ଯେ QR code କେବଳ ଜଣେଇଦେବ କେଉଁ ଜାଗାରୁ ପେପର ଲିକ୍ ହେଉଛି, QR code ଯେଉଁ ପ୍ରଶ୍ନପତ୍ର ଭାଇରାଲକୁ ରୋକିବନି, କେବଳ ଜଣେଇଦେବ ଯେ ଯଦି କେଉଁଠୁ ଭାଇରାଲ ହେଉଛି, ସେଇ ଜାଗାରୁ ଭାଇରାଲ ହେଉଛି ବୋଲି ଆମେ ନିର୍ଦ୍ଦିଷ୍ଟ ଭାବରେ ଜଣେଇଦେବା ଏବଂ ତାପରେ ଆମେ ପ୍ରିକସନ୍ସ ନେବା ବା ସେ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଆମେ ନେବା। କିନ୍ତୁ ଯେଉଁ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହେଇଛି ଏବଂ ସମସ୍ତେ ପରିଚାଳନା କରିବେ, AI ଦ୍ୱାରା ନୁହେଁ, ମନୁଷ୍ୟ ଦ୍ୱାରା ପରିଚାଳନା କରାଯିବ, ବୋଧହୁଏ ଇଏ ଗୋଟେ ବେଶୀ ସଂସ୍କାରମୂଳକ ପଦକ୍ଷେପ।
ଯୋଉଟା କହିଲେ ସେ ଡିସକନେକ୍ଟ ହେଉଛି, ଆଉ ଡିସକନେକ୍ଟ ହେଇଯାଉଛି।
ଠିକ୍ ଭାବରେ ବୋଧହୁଏ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଟପିକ୍ ଏବଂ ଆକୁ ନେଇ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ନିଶ୍ଚୟ ଆକୁ ନେଇ ଆମେ ଆଲୋଚନା ମଧ୍ୟ କରିବା ଏବଂ ନଜର ମଧ୍ୟ ପରବର୍ତ୍ତୀ ସମୟରେ ରହିବ, ଯେତେବେଳେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ଏ ବ୍ୟବସ୍ଥା କେତେ ଦୂର କାମ କରୁଛି ଏବଂ ଆମେ ସମସ୍ତେ ଆଶା କରିବା ଯେ ଏ ପ୍ରୟୋଗ ନିଶ୍ଚିତ ଭାବରେ ସଫଳ ହେଉ। ଖବର 360କୁ ଦର୍ଶକ ବନ୍ଧୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।